ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ, ଶ୍ଳୋକ 16, 17, 18। ଆଜି ପଢ଼ିବା ଶ୍ଳୋକ 16, 17, 18। ଆଜି ତିନିଟା ଶ୍ଳୋକ ପଢ଼ିବା। ତ ଶ୍ଳୋକ 16ରେ କ'ଣ ଲେଖା ଅଛି? ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ନକୁଳ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୌ। ଏଟା ଶ୍ଳୋକ 16, ଆଉ ଥରେ ପଢ଼ି ଦେଉଛି। ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ନକୁଳ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୌ। ଶ୍ଳୋକ 17। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡିଶ୍ଚ ମହାରଥ, ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତା। ଆଉ ଥରେ ଶ୍ଳୋକ 17 ପଢ଼ୁଛି। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡିଶ୍ଚ ମହାରଥ, ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତା। ଶ୍ଳୋକ 18। ଦ୍ରୁପଦ ଦ୍ରୌପଦେଶ୍ଚ ସର୍ବେଶ୍ଚ ପୃଥିବୀପତେ, ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମ୍ୟୁ ପୃଥକ୍ ପୃଥକ୍। ଆଉ ଥରେ ଶ୍ଳୋକ 18 ପଢ଼ିବା। ଦ୍ରୁପଦୌ ଦ୍ରୌପଦେୟାଶ୍ଚ ସର୍ବଶ୍ଚ ପୃଥିବୀପତେ, ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମ୍ୟୁ ପୃଥକ୍ ପୃଥକ୍। ଶବ୍ଦାନୁବାଦ। ଅନନ୍ତ ବିଜୟମ, ଅନନ୍ତ ବିଜୟ ନାମକ ଶଙ୍ଖ। ଅନନ୍ତ ବିଜୟ ମାନେ ହେଉଛି ଅନନ୍ତ ବିଜୟ ନାମକ ଗୋଟେ ଶଙ୍ଖର ନାଁ ହେଉଛି କ'ଣ? ଅନନ୍ତ ବିଜୟ। ରାଜା, ରାଜା, କୁନ୍ତିପୁତ୍ର, କୁନ୍ତିପୁତ୍ର, ଯୁଧିଷ୍ଠିର, ଯୁଧିଷ୍ଠିର, ନକୁଳ, ନକୁଳ, ସହଦେବ, ସହଦେବ, ଚ ଏବଂ, ସୁଘୋଷ ମଣିପୁଷ୍ପ ପୁଷ୍ପକୌ, ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ। ଆଚ୍ଛା, ଏ ଶଙ୍ଖର ନାଁ ହେଉଛି କ'ଣ? ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ। କାଶ୍ୟ, କାଶୀ ବାରାଣାସୀର ରାଜା। କାଶୀ ବାରାଣାସୀର ରାଜାକୁ କ'ଣ କୁହାଯାଉଛି? କାଶ୍ୟ। ଚ ମାନେ ଏବଂ, ପରମେଶ୍ୱର ପରମେଶ୍ୱାସ ପ୍ରସିଦ୍ଧ ଧନୁଧର। ପ୍ରସିଦ୍ଧ ଧନୁଧରକୁ କ'ଣ କୁହାଯାଉଛି? ପରମେଶ୍ୱାସ। ଶିଖଣ୍ଡୀ, ଶିଖଣ୍ଡୀ, ଚ ମାନେ ମଧ୍ୟ, ମହାରଥ, ଯେ ମହାରଥ, ଯେ ଏକାକୀ ହଜାର ହଜାର ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ। ଯିଏ ଜଣେ ଲୋକ ଶହ ଶହ ହଜାର ହଜାର ଲୋକଙ୍କ ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ, ତାଙ୍କୁ କ'ଣ କୁହାଯାଉଛି? ମହାରଥ। ଧୃଷ୍ଟଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନ ଦ୍ରୁପଦ ରାଜାଙ୍କ ପୁତ୍ର। ଦ୍ରୁପଦ ରାଜାଙ୍କ ପୁତ୍ରଙ୍କ ନାଁ କ'ଣ ହେଲା ନା ଧୃଷ୍ଟଦ୍ୟୁମ୍ନ। ବିରାଟ ମାନେ ବିରାଟ। ଅଜ୍ଞାତବାସ ସମୟରେ ଯେଉଁ ରାଜା ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିଲେ, ତାଙ୍କୁ କ'ଣ କୁହାଯାଏ ଏଠି? ବିରାଟ। ଚ ମାନେ ମଧ୍ୟ, ସାତ୍ୟକି ମାନେ ସାତ୍ୟକୀ। ସାତ୍ୟକୀ ମାନେ ଏଠି କାହାକୁ କୁହାଯାଇଛି? ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ ଯୁଯୁଧାନ। ଆଚ୍ଛା, ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ ଯୁଯୁଧାନ, ତାଙ୍କୁ କ'ଣ କୁହାଯାଇଛି? ସାତ୍ୟକୀ। ଚ ମାନେ ଏବଂ। ଅପରାଜିତ, ଯେ କି ପୂର୍ବରୁ କେବେ ପରାଜିତ ହୋଇନାହାନ୍ତି। ଯିଏ ପୂର୍ବରୁ ଯିଏ କେବେ ବି ପରାଜିତ ହେଇନାହିଁ, ତାଙ୍କୁ କ'ଣ କୁହାଯାଉଛି ନା ପରେ ତାଙ୍କୁ କ'ଣ କୁହାଯାଉଛି? ଅପରାଜିତ। ଦ୍ରୁପଦ, ଦ୍ରୁପଦ ପାଞ୍ଚାଳ ଦେଶର ରାଜା। ପାଞ୍ଚାଳ ଦେଶର ରାଜା ହେଉଛନ୍ତି କିଏ ନା ଦ୍ରୁପଦ। ଦ୍ରୌପଦେୟା, ଦ୍ରୌପଦେୟା, ଦ୍ରୌପଦୀଙ୍କର ପୁତ୍ରଗଣ। ଦ୍ରୌପଦୀ କ'ଣ, ତାଙ୍କ ପୁତ୍ରଗଣ କ'ଣ କୁହାଯାଉଛି ଏଠି? ଦ୍ରୌପଦେୟା। ଚ ମାନେ ମଧ୍ୟ, ସର୍ବସ୍ୟ ମାନେ ସମସ୍ତେ, ପୃଥିବୀପତେ ହେ ରାଜା। ପୃଥିବୀପତେ ମାନେ ହେ ରାଜା। ସୌଭଦ୍ର, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ। ସୁଭଦ୍ରାଙ୍କ ପୁତ୍ର କିଏ ନା ଅଭିମନ୍ୟୁ। ଚ ମାନେ ମଧ୍ୟ, ମହାବାହୁ, ମହାବାହୁ, ଶଙ୍ଖାନ ମାନେ ଶଙ୍ଖମାନ, ଦଧ୍ମ୍ୟୁ ନାଦ କଲେ। ଦଧ୍ମ୍ୟୁ ମାନେ କ'ଣ? ନାଦ କଲେ ମାନେ ବଜାଇବା, ଶଙ୍ଖ ବଜାଇବା। ପୃଥକ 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 ମାନେ ପୃଥକ ପୃଥକ ଭାବେ। ଅନୁବାଦ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଧର କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ପରାଜିତ ସାତ୍ୟକୀ ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରା ପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବେ ନିଜ ନିଜ ଶଙ୍ଖମାନ ନାଦ କଲେ। କେଉଁ କେଉଁମାନେ ଶଙ୍ଖ ବଜାଉଛନ୍ତି, ସେମାନଙ୍କ ନାଁ ଲେଖା ହେଇଛି। ମୁଁ ଆଉ ଥରେ ପଢ଼ି ଦେଉଛି। ଅନୁବାଦ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ଶଙ୍ଖର ନାଁ ହେଉଛି କ'ଣ? ଅନନ୍ତ ବିଜୟ। ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ନକୁଳ ଓ ସହଦେବ ଯେଉଁ ଶଙ୍ଖ ବଜାଇଲେ, ଶଙ୍ଖ ନାଁ ହେଉଛି କ'ଣ? ସୁଘୋଷ ଏବଂ ମଣିପୁଷ୍ପକ। ହେ ରାଜା, ମହାଧନୁର୍ଧର କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ୟକୀ ଦ୍ରୁପଦ, ଦ୍ରୌପଦୀଙ୍କ ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରା ପୁତ୍ର, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବେ ନିଜ ନିଜ ଶଙ୍ଖମାନ ନାଦ କଲେ। ଭାବାର୍ଥ। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତା ସହିତ କହିଲେ ଯେ ସେ ପଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହଁ। ସମଗ୍ର କୁରୁବଂଶ ଯେ ସେ ମହାଯୁଦ୍ଧରେ ଧ୍ୱଂସ ହେବେ, ଏହାର ସଂକେତ ପ୍ରକାଶ ପାଇସାରିଲାଣି। ପିତାମହ ଭୀଷ୍ମଙ୍କଠାରୁ ଆରମ୍ଭ କରି ପ୍ରପୌତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ସମସ୍ତେ ଧ୍ୱଂସାଭିମୁଖୀ। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଘଟିତ ହେବାକୁ ଯାଉଛି, କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଓ ସେମାନଙ୍କୁ ତଦନୁଯାୟୀ ଉତ୍ସାହିତ କରୁଛନ୍ତି। ଆଉ ଥରେ ଭାବାର୍ଥ ପଢ଼ି ଦେଉଛି। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତା ସହିତ କହିଲେ ଯେ ସେ ପଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହଁ। ମାନେ ସେ ଯେଉଁ ଜିଦ୍ କରିଛନ୍ତି ରାଜାଗାଦିରେ ବସାଇବା ପାଇଁ, ସେଟା ଠିକ୍ କରୁନାହାନ୍ତି। ସମଗ୍ର କୁରୁବଂଶ ଯେ ମହାଯୁଦ୍ଧରେ ଧ୍ୱଂସ ହେବେ, ଏହାର ସଂକେତ ପ୍ରକାଶ ପାଇସାରିଲାଣି। ମାନେ କୁରୁବଂଶର ସମସ୍ତେ ଧ୍ୱଂସ ହେଇଯିବେ, ଏଇଟା ତ ଅଲରେଡ଼ି ଜଣା ପଡ଼ିଗଲାଣି। ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ପ୍ରପୌତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ଅନେକ ରାଜ୍ୟର ରାଜାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସମସ୍ତେ ମାନେ ଧ୍ୱଂସ ହେଇଯାଇଛନ୍ତି। ଉପସ୍ଥିତ ଥିଲେ ଏବଂ ସେମାନେ ସମସ୍ତେ ଧ୍ୱଂସାଭିମୁଖୀ। ଧ୍ୱଂସାଭିମୁଖୀ ମାନେ ଧ୍ୱଂସ ହେଇଯିବେ, ଧ୍ୱଂସ ହେବାକୁ ଯାଉଛନ୍ତି। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଘଟିତ ହେବାକୁ ଯାଉଛି। ମାନେ ଧୃତରାଷ୍ଟ୍ରଙ୍କ ପାଇଁ ଏଇଟା ସବୁ ସମ୍ଭବ ହେବାକୁ ଯାଉଛି, କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଓ ସେମାନଙ୍କୁ ତଦାନୁଯାୟୀ ଉତ୍ସାହିତ କରିଛନ୍ତି। ମାନେ ତାଙ୍କୁ ଆଗ୍ରହ କରିଛନ୍ତି ଏସବୁ କରିବା ପାଇଁ, ଯେଉଁଟାକି ସେ ଜାଣିନାହାନ୍ତି ଯେ ଏମାନେ ସବୁ ହାରିଯିବେ, ସବୁ ଧ୍ୱଂସ ହେଇଯିବେ। ଠିକ୍ ଅଛି, ଶ୍ଲୋକ ଆଜି ପଢ଼ିଲେ ଆମେ 16, 17, 18। ଏଠି ଶ୍ଲୋକ ସମାପ୍ତ ହେଲା।